ନ୍ୟାୟ ପାଇବା ପାଇଁ ଆଶାବାଦୀ ଡିମ୍ପଲ୍। ଉଚିତ ନ୍ୟାୟ ନ ମିଳିବା ଯାଏଁ ଜାରି ରଖିବେ ନ୍ୟାୟିକ ସଂଗ୍ରାମ। ଆଶା ଅଛି ଆଜି ନ୍ୟାୟ ମିଳିବ। ଏକଥା କହିଛନ୍ତି ଦୀର୍ଘ 8 ଦିନ ଧରି ନ୍ୟାୟ ପାଇଁ ସ୍ୱାମୀଙ୍କ ଘର ମୁହଁରେ ଧାରଣାରେ ବସିଥିବା, ସ୍ୱାମୀଙ୍କ ପରିବାର ଦ୍ୱାରା ନିର୍ଯାତନାର ଶିକାର ହୋଇଥିବା ତପସ୍ୱିନୀ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଖରା ଓ ଶୀତର ପ୍ରକୋପ ସହ୍ୟ କରି ନିଜ ଶ୍ୱଶୁରଙ୍କ ଦାଣ୍ଡ ଦୁଆରେ ନ୍ୟାୟର ଅପେକ୍ଷାରେ ବସିଛନ୍ତି ତପସ୍ୱିନୀ। ଆଜି ହେଉଛି ସେଇ ନ୍ୟାୟର ଦିନ। ଚାଲନ୍ତୁ ଜାଣିବା ତପସ୍ୱିନୀ ମ୍ୟାଡ଼ାମ। ମ୍ୟାଡ଼ାମ, ମାନ୍ୟବର ଜଜଙ୍କ ଠାରୁ ଆପଣ ଆଜି କ'ଣ ଆଶା?
ଜଜଙ୍କୁ ଆଶା ରଖୁଛି ଯେ ସେ ଉଚିତ ନ୍ୟାୟ ଦେବେ, ଠିକ୍ ନ୍ୟାୟ ଦେବେ, ଯେଉଁଟା ଆଇନଗତ ଭାବେ ଅଛି ନ୍ୟାୟ ଦେବେ। ଆଉ ଏତିକି ରିକ୍ୱେଷ୍ଟ କରିବି ଯେ ଜଲ୍ଦି ନ୍ୟାୟ ମିଳିଲେ, ଜଲ୍ଦି ସବୁ ଠିକ୍ ହେଇଗଲେ ମୁଁ ବି ଏଇଠି ଜଲ୍ଦି ଯାଆନ୍ତି। ଯଦି ସେମିତି କିଛି ନ ହୁଏ ଯେଉଁଟା ଆଇନଗତ ଭାବେ ଅଛି, ତାହେଲେ ମୁଁ ଯେମିତି ଧାରଣା ରଖିଥିଲି ସେମିତି ହିଁ ବସିଥିବି।
ମାନ୍ୟବର ଜଜଙ୍କର ରାୟ ଯଦି ଆପଣଙ୍କ ବିପକ୍ଷରେ ଆସେ, ତାହେଲେ କ'ଣ ଆପଣ ଏଇ ଧାରଣା ଜାରି ରଖିବେ?
ନିଶ୍ଚୟ ଭାବେ। ବର୍ଷ ବର୍ଷ ହଉ, କେତେ ବର୍ଷ ହେଉଛି ହଉ, ଯେତେ ପର୍ଯ୍ୟନ୍ତ ମୁଁ ଯେଉଁଟା ଅଧିକାର ଅଛି, ଯେଉଁଟା ଆଇନଗତ ଭାବେ ସ୍ୱୀକୃତି ଅଛି, ସେଟା ଯଦି ମୋତେ ନ ମିଳେ, ମୋ ବିପକ୍ଷରେ ଯଦି ଯାଏ, ମୁଁ ଏଠି ହିଁ ଏମିତି ଏଇଭଳି ହିଁ ବସିଥିବି।
ବ୍ରହ୍ମପୁରରୁ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।